ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଳିଙ୍ଗନଗର ଛକଠାରେ ସୁକିନ୍ଦା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ହେଉଥିବା ଦେଖାଯାଇଛି। ସୂଚନା ଅନୁସାରେ, କଳିଙ୍ଗନଗର ଅଞ୍ଚଳରୁ ଆସୁଥିବା କିଛି ଛାତ୍ରଙ୍କୁ ସୁକିନ୍ଦା ଅଞ୍ଚଳର କିଛି ଯୁବକ ମାଡ଼ ମାରିବା ସହ କିଛି ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି ଗୁରୁବାର ଦିନ ସୁକିନ୍ଦା ମହାବିଦ୍ୟାଳୟରେ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଏହି ଗଣ୍ଡଗୋଳକୁ କେନ୍ଦ୍ର କରି କଳିଙ୍ଗନଗର ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଏବଂ ଆହତ ଛାତ୍ରମାନେ ଶୁକ୍ରବାର ଦିନ କଳିଙ୍ଗନଗର ଡୁବୁରି ଛକ ମୁଖ୍ୟ ରାସ୍ତାରେ ସୁକିନ୍ଦା ମହାବିଦ୍ୟାଳୟକୁ ଆସୁଥିବା ବସ୍କୁ ଅଟକ ରଖି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଆକ୍ରମଣ କରିଥିବା ଯୁବକମାନଙ୍କ ପରିଚୟ ରାକେଶ ଓଝା, ରୋଶନ ପାତ୍ର, ଶୁଭଙ୍କର ପାତ୍ର ବୋଲି ଜଣାପଡ଼ିଛି। ତେବେ ଆନ୍ଦୋଳନ ହେଉଥିବା ଖବର ପାଇ ସୁକିନ୍ଦା ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିବା ଦେଖିବାକୁ ମିଳିଛି।
ମୁଁ ଶରତ କୁମାର ନାୟକ, ପ୍ରିନ୍ସିପାଲ, ସୁକିନ୍ଦା କଲେଜ, ସୁକିନ୍ଦା। କାଲି ନିୟର ଆବାଉଟ୍ 12:30 ବୋଧେ ହେବ, କୁସୁନ ବାର୍ଲା, +2 ସେକେଣ୍ଡ ଇୟର୍ ଆର୍ଟ୍ସର ଗୋଟେ ପିଲା, ମୋତେ ଆଉ ଜଣେ ଗୋଟେ ପିଲା ମୋତେ ଖବର ଦେଲା ଯେ ସେ ଏଇ ପିଲାଟିକୁ କିଛି ପିଲା ଆକ୍ରମଣ କରୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଅଫିସରୁ ଆସିଲି। ଆସିଲା ପରେ ଦେଖିଲି ସେ ପିଲାଟିର ଏଇ ପିଲାଟିର ତାର ସାର୍ଟ ଚିରି ଯାଇଛି ଏବଂ ସେ ପିଲାମାନେ ଯେଉଁମାନେ ତାଙ୍କୁ ବାଡ଼ାବାଡ଼ି କରିଥିଲେ କ୍ଲାସ୍ରେ, ସେମାନଙ୍କୁ ଧରିକିରି ଆମ କିଛି ଷ୍ଟାଫ୍ ମାନେ ମଧ୍ୟ ଆସୁଥିଲେ। ଆମେ ତାଙ୍କୁ ବାଟରୁ ଧରିକି ଆସିଲି। ବାଟରୁ ଧରିକି ଆସିଲା ପରେ ମୁଁ ଇମିଡ଼ିଏଟଲି ଓଆଇସିକି ଫୋନ୍ କଲି, ଆମ ସୁକିନ୍ଦା ଆଇଆଇସିକି ଫୋନ୍ କଲି। ସୁକିନ୍ଦା ଆଇ ସାଙ୍ଗେ ସାଙ୍ଗେ ତାଙ୍କର ପୋଲିସ ଜଣେ ସେକେଣ୍ଡ ଅଫିସର ଯିଏ ସବ୍ ଇନ୍ସପେକ୍ଟର ସିଂହଙ୍କୁ ପଠେଇଲେ ଏବଂ ମୁଁ ସବୁ ପକ୍ଷର ଗାର୍ଡ଼ିଆନମାନଙ୍କୁ ଡକେଇ ତାଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରିବାକୁ ଚେଷ୍ଟା କଲି ଏବଂ ସେମାନେ ଅଣ୍ଡରଟେକିଂ ଲେଖିକି ଦେଲେ ଯେ ଆମେ ଆଉ ଫର୍ଦର ଗଣ୍ଡଗୋଳ କରିବୁ ନାହିଁ ଏବଂ ଏଇ ଯେଉଁ ପିଲାଟିର ଆକ୍ରମଣ ହେଇଛି, ତାର ଯେଉଁ କ୍ଷତିପୂରଣ ହେଇଛି ତାକୁ ସେମାନେ ଭରଣା କରିବେ। ଏବଂ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲକୁ ଆଣିଲେ ଏବଂ ତାପରେ ତାର ଯେଉଁ ସାର୍ଟ ଚିରି ଯାଇଥିଲା, ଗୋଟେ ସାର୍ଟ ତାକୁ ଦେଲେ ଏବଂ ତାର ୟୁନିଫର୍ମ ଯେଉଁ ଚିରି ଯାଇଥିଲା ତାକୁ ଦେବା ପାଇଁ ମଧ୍ୟ କପଡ଼ା କିଣିକି ଦେଲେ। ଏତିକି ହେଇଛି ଗତକାଲି ସୁଦ୍ଧା ଏବଂ କାଲି ତାଙ୍କ ଭିତରେ ସମାଧାନ ହେଇଛି। ଆଜି ମୁଁ କଲେଜରେ ପୁଣି ଆମର ଏଇ ପିଲାମାନେ, ଏଠି ପିଲାମାନଙ୍କ ଭିତରେ ଗୋଟେ ଅଶାନ୍ତି ଥିଲା ଯେ ଏମାନେ ବାରମ୍ବାର ସୁକିନ୍ଦାର କିଛି ପିଲା, କିଛି ମୁଷ୍ଟିମେୟ ପିଲା ଗଣ୍ଡଗୋଳ କରୁଛନ୍ତି। ତାର ବିରୋଧରେ ଏମାନେ ଏଠି ବସ୍କୁ ଅଟକେଇକି ଅପେକ୍ଷା କରିଥିଲେ ଏବଂ ସେମାନେ ମୋତେ ତାଙ୍କର ଦାବିପତ୍ର ଦେଲେ ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆଜି ଏଠୁ ଗଲା ପରେ ମୁଁ ଆମର କଲେଜର ଷ୍ଟାଫ୍ ମିଟିଂ ଆଉ ଡିସିପ୍ଲିନ୍ କମିଟି ମିଟିଂ ଡାକି ଯେଉଁମାନେ ଗଣ୍ଡଗୋଳକାରୀ ତାଙ୍କ ବିରୁଦ୍ଧରେ ଆଇନଗତ ଭାବେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ମୁଁ ତାକୁ କରିବାକୁ ଚେଷ୍ଟା କରିବି। ଏବଂ ମୁଁ ଏହାଦ୍ୱାରା ଏ ପିଲାମାନଙ୍କୁ ଏବଂ ସମସ୍ତଙ୍କୁ ଆସିଓର କରିବାକୁ ଚାହୁଁଛି ଯେ କାହାରି ପ୍ରତି କେହି ଅନ୍ୟାୟ କରିବେ ନାହିଁ, କାହାରି ଉପରେ କେହି ଅତ୍ୟାଚାର କରିବେ ନାହିଁ କି କାହାକୁ ଗଣ୍ଡଗୋଳ କରିବେ ନାହିଁ। ଯିଏ ବି କିଛି କେତେବେଳେ ଗଣ୍ଡଗୋଳ କରେ, I will take strong action against them. It is my commitment. ସେଟା ମୁଁ ତ ଜାଣିନି ଏ ପିଲା ସହିତ କ'ଣ ହେଲା, କାହିଁ ମୁଁ ତାକୁ ଆଉ ପଚାରିବାକୁ ସୁଯୋଗ ପାଇନି। କାହିଁକି ତାକୁ ବାଡ଼େଇଲେ, କାହିଁକି ତା ସହିତ ଆକ୍ରମଣ ହେଲା, ସିଏ କହିପାରିବ ତା ବାବଦରେ। ଆଉ ହଁ, ଥାନାରେ ମୁଁ ଲିଖିତ କାଲି ଭର୍ବାଲି କହିଥିଲି, କାରଣ ମୁଁ ଥାନାକୁ ଗୋଟେ ଘଟଣାଟାକୁ ହଠାତ୍ ଦେବାକୁ ଚାହୁଁନଥିଲି। କିନ୍ତୁ ଦେଖିଲୁ ଏମାନେ କିଛି ଦୁଇ ତିନିଟି ପିଲା, ଗୋଟେ ମୁଷ୍ଟିମେୟ ପିଲା ସବୁବେଳେ ଡିଷ୍ଟର୍ବାନ୍ସ କରୁଛନ୍ତି। ମୁଁ ବାଧ୍ୟ ହୋଇକି କାଲି ଆଇଆଇସିକି ଡକେଇଥିଲି। ସେ ଏବେ ଗାଡ଼ି ଦେଇ ନେଇକି ଆସିଥିଲେ କଲେଜକୁ। ଏବଂ ମୁଁ ଏହାପରେ ଯେଉଁମାନଙ୍କୁ ତାଙ୍କ ଗାର୍ଡ଼ିଆନକୁ ପୂର୍ବରୁ କିଛି ଦିନ କ'ଣ ଗଣ୍ଡଗୋଳ କରିଥିଲେ କିଛି ପିଲା, ତାଙ୍କ ଗାର୍ଡ଼ିଆନକୁ ନୋଟିସ୍ ଦେଇଥିଲି ଏବଂ ତାଙ୍କୁ ଜଣାଇ ଦେଇଥିଲି, ୟା ଯଦି ଥରେ ଗଣ୍ଡଗୋଳ କରିଛନ୍ତି, ସେକେଣ୍ଡ ଟାଇମ୍ ଗଣ୍ଡଗୋଳ କରନ୍ତି, ମୁଁ ତାଙ୍କୁ କଲେଜରୁ ରଷ୍ଟିକେଟ୍ କରିବା ସାଙ୍ଗେ ସାଙ୍ଗେ ଆଇନଗତ ଭାବେ ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ ମୁଁ ଗ୍ରହଣ କରିବି।
କୁସୁନ ବାର୍ଲା। ମୁଁ ଯାଉଥିଲି, ସେତେବେଳେ ଟଚ୍ ହେଲା ତାଙ୍କ ସହିତ। ତାପରେ କହିଲେ, କ'ଣ ପାଇଁ ତମେ ଦେଖିନ କି? ତାପରେ କହିଲି, ରାସ୍ତା ଏତେ କମ୍ ଅଛି, ମୁଁ ଦେଖିନଥିଲି। ତାପରେ କହିଲି, କ'ଣ ବଡ଼ ବଡ଼ କଥା କହିଲ? ହଁ, ତାପରେ ମୁଁ ହଉ ସରି, ମୁଁ ଯାଉଛି କ୍ଲାସ୍ ଭିତରକୁ। ମୁଁ କ୍ଲାସ୍ ଭିତରେ ଯେତେବେଳେ ବସିଲି, ସେତେବେଳେ ତାଙ୍କର ଗ୍ରୁପ୍ ଆସିଲେ। ଗ୍ରୁପ୍ ଆସିଲା ପରେ ତାପରେ କହିଲେ, ଭାଷା ଖରାପ କଲେ, କ'ଣ କହିଲୁ ବଡ଼ ବଡ଼ କଥା? ତାପରେ କଲର୍ରେ ମୋତେ ଟାଣିକି ବାହାର କଲେ, ତାପରେ ବାଡ଼େଇଲେ। ଆଉ
କୋଉ ପିଲା ଆପଣଙ୍କୁ ବାଡ଼େଇଛନ୍ତି?
ସେକେଣ୍ଡ ଇୟର୍ ଆମ ଇୟର୍।
ସୁକିନ୍ଦା କଲେଜର?
ଆଜ୍ଞା।
ତାଙ୍କ ନାଁ ପର୍ଟିକୁଲାର ଆପଣ କହିପାରିବେ, କିଏ କିଏ ବାଡ଼େଇଛନ୍ତି ଆପଣଙ୍କୁ?
ନାଇଁ ସାର୍, ମନେ ନାହିଁ। ରାକେଶ ଓଝା ଆଉ ଶୁଭମ ଟାଇଟେଲ୍ ଏବେ ବେଶୀ ମନେ ନାହିଁ।
ମୋ ନାଁ ଲକ୍ଷ୍ମଣ ବଡ଼ିଓଲି। ମୁଁ ସୁକିନ୍ଦା କଲେଜର ଛାତ୍ର ଅଟେ। ଆମର ସୁକିନ୍ଦା କଲେଜର 23ଟି ପଞ୍ଚାୟତର ପିଲା ମାତ୍ର 200 କି 300 ଖଣ୍ଡେ ପିଲା ହେବୁ। ଡେଲି ଆମେ ପାଠ ପଢ଼ିବା ପାଇଁ ଯାଉଛୁ, କିନ୍ତୁ ସେଠି ଆମର ଯେଉଁ ଲୋକାଲ୍ ପିଲା ଗୁଡ଼ା ବାରମ୍ବାର ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଆମ ସହିତ। ଆମକୁ ପାଠ ପଢ଼ିବାକୁ ଦେଉନାହାନ୍ତି, ଟିକେ ଟିକେ କଥାରେ ଝଗଡ଼ା କରୁଛନ୍ତି। ତ ସେଇଥିପାଇଁ ଆମେ ଆମର ଆଜି ଆନ୍ଦୋଳନ କରୁଛୁ ଏଇଠିକି। ସେ ଲୋକାଲ୍ ପିଲା ଆମକୁ ବାରମ୍ବାର ଆମ ସହିତ ଝଗଡ଼ା କରୁଛନ୍ତି, ଆମ କଲେଜ ପିଲାଙ୍କ ସହିତ।
ଏ ଝଗଡ଼ା ଆପଣଙ୍କର କେତେ ଦିନ ପାଖାପାଖି ହେଇଗଲାଣି ଚାଲିଛି?
ଝଗଡ଼ା ମାତ୍ର ଗତକାଲି ହେଇଛି ସେଇଟାକୁ। ଏ ମାସେ ପୂର୍ବରୁ ଗୋଟେ ଏମିତି ଘଟଣା ଘଟିଥିଲା, ଗୋଟେ ପିଲାଟାକୁ ମାରିଥିଲେ 5 ଜଣରେ ମିଶିକି।
ସେ ପିଲା ସେ କଲେଜ ପିଲା ନା ଅନ୍ୟ କୋଉ?
ହଁ, କଲେଜ ପିଲା, ଆମ କଲେଜ +2।
ଆପଣ ସିନିୟର ନା ଜୁନିୟର?
ହଁ, ମୁଁ ସିନିୟର, +3।
ଆପଣ ସିନିୟର?
ହଁ। ସେମାନେ ଜୁନିୟର, ସେମାନେ ଆମଠୁ ଜୁନିୟର, +2 ସେକେଣ୍ଡ ଇୟର ଛୁଆ। ହଁ।
ତାପରେ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ଯେ ବାରମ୍ବାର ଏମିତି ଲୋକାଲ ପିଲା ବାରମ୍ବାର ଯଦି ଏମିତି ଆମ ସହିତ ଝଗଡ଼ା କରିବେ, ଆମେ ଆଉ କେମିତି ଯାଇକି ପାଠ ପଢ଼ିବୁ? ତ ସେୟାକୁ ରୋକିବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଆଉ ଏଇଠି
ବର୍ତ୍ତମାନ ଆପଣ ଡୁବୁରି ଛକରେ ଏମିତି ଠିଆ ହେବେ?
ହଁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବନି, ଆମେ ଏଇଠି ଠିଆ ହେଇଥିବୁ। ଆଉ ବାରମ୍ବାର।
କାହାକୁ ଜଣେଇଛନ୍ତି?
ମୁଖ୍ୟ ଦାବିଟା ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣେଇଛୁ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।